ଚାନ୍ଦରେ ଘର କରିବ ଚୀନ। 5 ବର୍ଷ ଭିତରେ କୋଠା ଠିଆ କରିବ ଚାଇନା। ଏବେ ଜହ୍ନରେ ଯାଗା କିଣା ଚାଲିଛି। ଆଗକୁ ଘର ବି ତିଆରି ହେବା ଆରମ୍ଭ ହେବ। ସେଠାରେ ଚୀନ ବହୁତ ଜଲଦି ନିଜର ଠିକଣା ତିଆରି କରିବ। ନିଜେ ନିଜର ଯାଗା କିଣି ଘର ବି ତିଆରି କରିବ। ଜହ୍ନରେ କନଷ୍ଟ୍ରକସନ କରିବ ଚୀନ, ତାପରେ ତିଆରି ହେବ ମହଲା ମହଲା ଘର। ଏଥିପାଇଁ ସେ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। କେବଳ ଏତିକି ନୁହେଁ, ଆଗାମୀ 5 ବର୍ଷ ମଧ୍ୟରେ ଜହ୍ନରେ ଇଟା ତିଆରି ହେବ। ଇଟା ପୃଥିବୀ ମାଟିରେ ନୁହେଁ, ଚାନ୍ଦରେ ଥିବା ମାଟିରେ ଇଟା ତିଆରି କରିବ ଚୀନ। ଚୀନର ଏକ ମିଡିଆ ରିପୋର୍ଟ ଅନୁଯାୟୀ 100ରୁ ଅଧିକ ଚୀନ ବୈଜ୍ଞାନିକ, ରିସର୍ଚ୍ଚର ଏବଂ ସ୍ପେସ୍ କଣ୍ଟ୍ରାକ୍ଟରମାନେ ଚାଇନାର ଉହାନରେ ଏକ କନଫରେନ୍ସ କରିଥିଲେ, ଯେଉଁ କନଫରେନ୍ସରେ ଜହ୍ନରେ କନଷ୍ଟ୍ରକସନ କରାଯିବା ଉପରେ ଚର୍ଚ୍ଚା କରାଯାଇଥିଲା। ଜହ୍ନର ମାଟିରେ ଇଟା ତିଆରି କରିବା ପାଇଁ ଚାଇନିଜ୍ ସୁପର ମାସନ ନାମରେ ଏକ ରୋବୋଟକୁ ଡିଜାଇନ୍ କରିଛି। ଏହି ରୋବୋଟ ସେଠାରେ ଇଟା ତିଆରି କରିବ। କିନ୍ତୁ ଏହା କରିବାକୁ ଚାଇନାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ସେଠାରେ ପାଣିର ଘୋର ଅଭାବ, ଗ୍ରାଭିଟି କମ୍ ଏବଂ ଜହ୍ନରେ ବାରମ୍ବାର ଭୂକମ୍ପ ଆସୁଥିବାରୁ ଟିକେ କଷ୍ଟ ହୋଇପାରେ। ଇଟା ତିଆରି କରିବାକୁ ଥିବା ରୋବୋଟ ଚୀନର ଚେଞ୍ଜ 8 ମିଶନରେ ଚାନ୍ଦକୁ ପଠାଯିବ। ଏହି ରୋବୋଟ ଚୀନର ମାଟିରେ ହିଁ ଇଟା ତିଆରି କରିବ। 2025 ମସିହା ଭିତରେ ଚୀନ ଚାନ୍ଦରେ ଘର ତିଆରି କରିବା ନେଇ ଲକ୍ଷ୍ୟ ରଖିଛି। ପୂର୍ବରୁ ଚେଞ୍ଜ 5 ମିଶନରେ ଚୀନ ଜହ୍ନର ଏକ ଦୁର୍ଗମ ଅଞ୍ଚଳରୁ ମାଟି ଆଣିଥିଲା। 2026ରେ ଚୀନର ଚେଞ୍ଜ 7 ମିଶନ ଲଞ୍ଚ ହେବ। ଏହି ମିଶନରେ ଜହ୍ନରେ ପାଣି ଏବଂ ବରଫ ଅଛି କି ନାହିଁ ଖୋଜାଯିବ। ଚାନ୍ଦରେ ଘର ତିଆରି କରିବା ନେଇ ଚୀନ ସବୁବେଳେ ରିସର୍ଚ୍ଚ ଜାରି ରଖିଛି। ତେବେ କେଉଁ ବର୍ଷ ଏହି ମିଶନ ସଫଳ ହେଉଛି, ତାହା ତ ସମୟ ହିଁ କହିବ। Bureau report, Nandighosh digital.